ନମସ୍କାର। ସକାଳର ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆଜି। ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଆପଣମାନେ ଯେଉଁମାନେ ଏତେ ସଂଖ୍ୟାରେ ସକାଳୁ ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା। ଏବଂ ରେବତୀ ଯେଉଁ ଆଜିର ସେଇ ରେବତୀଟା ଆମର ଫକୀରମୋହନଙ୍କ ରେବତୀ ନୁହଁ। ରେବତୀ ହେଉଛି ପୁରୀର ଡକ୍ଟର ବଦ୍ରି ମିଶ୍ରଙ୍କର କାହାଣୀ, ବହୁତ ବର୍ଷ ତଳେ ହେଇଥିଲା, ଯେଉଁଟାକି ମୁଁ ସେଇଟା ତାର ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ୍ କରିଛି। ଯୁବ ପ୍ରଯୋଜକ RR events and ସିନେ ପ୍ରଡକ୍ସନର, ଯିଏକି 25ଟା ଫିଲ୍ମ ମଧ୍ୟ କରିଛନ୍ତି, ମିଷ୍ଟର ରମେଶ ବାରିକ। ସିଏ ତାଙ୍କ ବୟସ 35 ବର୍ଷ, କିନ୍ତୁ ସେ 25ଟା ଫିଲ୍ମ କରିଛନ୍ତି। ତେଣୁ ଏଭଳିଆ ଜଣେ ସୁଯୋଗ୍ୟ ପ୍ରଯୋଜକ, ସିଏ ମଧ୍ୟ ଏଟାକୁ ଆଗେଇ ଆସିଛନ୍ତି। ଏଥିରେ ଶୀତଲ ମୁଖ୍ୟ ଭୂମିକାରେ ଏବଂ ବେଙ୍ଗଲର ଜଣେ ସୁପରଷ୍ଟାର ବୋନି ସେନଗୁପ୍ତା, ସେ ମଧ୍ୟ ଏଥିରେ ହିରୋ ଅଛନ୍ତି। ପୁଷ୍ପା ପଣ୍ଡା ଏବଂ ଅନ୍ୟମାନେ ମଧ୍ୟ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ତେଣୁ ଆମେ ଆଶା କରିବା ୟୁଥ୍ ମାନଙ୍କ ପାଇଁ ସେଇ ଫିଲ୍ମଟି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆପଣମାନେ ଆପଣ ଭଲ ପାଇବା ଆମେ ଆଶା କରୁଛୁ।
କୁହନ୍ତୁ ସମସ୍ତେ ପଦେ ପଦେ। ପୁଷ୍ପା ଅପା, କ'ଣ ଭଲ ଲାଗିଥିଲା ମୁଭିରେ? କାହିଁକି ଯିବେ ସମସ୍ତେ ଫିଲ୍ମ ଦେଖିବାକୁ?
ଏକ ତ କହିବି, ରେବତୀ ଏମିତି ଏକ ଗପ ଯେଉଁଥିରେ ଆପଣମାନେ ବହୁତ ବର୍ଷ ହେଲାଣି ଖୋଜୁଥିଲେ ଗୋଟେ ଭଲ ସିନେମା। ଗୋଟେ ଭଲ ସିନେମା ହେଉନି, ବହୁତ ତୁମ୍ବି ତୁଫାନ ଚାଲିଛି ବର୍ତ୍ତମାନ ସମାଜରେ। ତ ଆପଣମାନେ ଯେତେବେଳେ ରେବତୀ ଦେଖିବେ, ଗୋଟେ ନିଚ୍ଛକ ଓଡ଼ିଆ କଥା, ଓଡ଼ିଆ ଘରର କାହାଣୀ, ଓଡ଼ିଆ ଘରର ଚାଲି, ଓଡ଼ିଆ ଘରର ପୋଷାକ, ସବୁକିଛି ଆପଣ ସେ ଗନ୍ଧ ବାରିପାରିବେ ରେବତୀରେ, ଆଜିର ରେବତୀରେ। ଆଉ ଗୋଟେ ବହୁତ ବଡ଼ କଥା ହେଉଛି ଯେ ଏଥିରେ ମୋର ଯେଉଁ ଚରିତ୍ର, ତ ମୁଁ ବହୁତ ବର୍ଷ ପରେ, ଆପଣମାନେ ମୋତେ ବହୁତ ରୋନା ଧୋନା ଇଏରେ ଦେଖିଥିବେ, ମୁଁ ବହୁତ ବର୍ଷ ପରେ ବହୁତ ମାନେ ବହୁତ ଗାଳି ଦେଇଛି ଶୀତଲକୁ, ମାନେ ସରି, ରେବତୀକୁ, ଯେ ମାନେ ଆପଣ ଭାବି ପାରିବେନି। ମାନେ ସେ ସବୁ ଶବ୍ଦ ଗୁଡ଼ିକ ଯଦି ମାନେ କେତେବେଳେ ଆପଣ ଦେଖି ସାରିଲା ପରେ ଜାଣିବେ ଯେ କେତେ ଖରାପ କଥାରେ ମୁଁ ତାକୁ ଗାଳି ଦେଇଛି। ମୋତେ ଲାଗୁଛି ଆପଣମାନେ ସେଇଟା ଦେଖିଲେ ହିଁ ଜାଣିପାରିବେ ଯେ ସତରେ ଓଡ଼ିଶା କ'ଣ, ଓଡ଼ିଆ ମାଟି କ'ଣ, ଓଡ଼ିଆର ଗନ୍ଧ କ'ଣ, ଓଡ଼ିଆର ବାସ୍ନା କ'ଣ। ଧନ୍ୟବାଦ।
ନିଶ୍ଚିତ ଭାବରେ ଓଡ଼ିଆର ବାସ୍ନା କ'ଣ, ଓଡ଼ିଆର ପରମ୍ପରା କ'ଣ, ଏସବୁ ଆମେ ରେବତୀରେ ଜାଣିବା। ଆମେ ଜାଣିବା କ'ଣ ରହିଛି ଆହୁରି ରେବତୀରେ। ଏବଂ ଯେମିତି କହୁଥିଲେ ସାର୍, ଯୁବପିଢ଼ିଙ୍କ ପାଇଁ ରେବତୀ ଫିଲ୍ମଟି ଆସୁଛି। କ'ଣ ହଁ।
ପଦେ ପଦେ କହିଦିଅନ୍ତୁ। ଆମେ ଶୁଣିଦେବା, କାରଣ କାହାକୁ କ'ଣ ଭଲ ଲାଗିଛି। ଆପଣ କୁହନ୍ତୁ, କ'ଣ ଭଲ ଲାଗିଛି?
Good morning all everyone, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ରେବତୀ ବହୁତ ବର୍ଷର ଗୋଟେ କାହାଣୀ। ଆମେ ବହୁତ ଦିନ ଧରି କାହାଣୀ ବନେଇଥିଲୁ। ଆମ ସାମ୍ନାରେ ଲେଖିଥିଲେ ଆମ ବଦ୍ରି ମିଶ୍ରଙ୍କ ଷ୍ଟୋରି ଆଉ ଇନ୍ସପାୟାର ଫ୍ରମ୍ ଆମର ସବୁଠୁ ଯେଉଁ ପ୍ରିୟ ଲେଖକ। ତ ମୁଁ କହିବି, ଆମ ଆସନ୍ତା ଜାନୁଆରୀରେ ଆମେ ଫିଲ୍ମ ରିଲିଜ୍ କରିବୁ ରେବତୀ। ଗୋଟେ ବହୁତ ଷ୍ଟ୍ରଗଲର କାହାଣୀଟିଏ। ଆମ ଶୀତଲ ବହୁତ କାନ୍ଦିଛନ୍ତି, ବହୁତ ରୋଇଛନ୍ତି, ମୋର ବହୁତ ଦୁଃଖ, ମାନେ ଷ୍ଟ୍ରଗଲ୍ କରିଛନ୍ତି ଫିଲ୍ମ ପାଇଁ। ମୁଁ ଚାହିଁବି ଆସନ୍ତା ଜାନୁଆରୀରେ, ବେଶୀ କିଛି କହିବିନି, ସମସ୍ତେ ପ୍ଲିଜ୍ କାଇଣ୍ଡଲି ଆମ ଫିଲ୍ମ ଦେଖିବେ। ସାରା ଓଡ଼ିଶାରେ ହଲ୍ ରିଲିଜ୍ ହେବ। ଆଉ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ ସମସ୍ତେ ପ୍ଲିଜ୍। ଆମେ ଓଡ଼ିଆ ଗର୍ବ କରିବା ଆଜି ଓଡ଼ିଆ ହିସାବରେ। ସମସ୍ତେ ଫିଲ୍ମ ଓଡ଼ିଆକୁ ସପୋର୍ଟ କରନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। Thank you ଦେବି ନନ୍ଦିଘୋଷ, ଆମର ସକାଳ ନ୍ୟୁଜ୍ ପେପରକୁ, ଅମିତ ଭାଇଙ୍କୁ। Thank you so much everyone, ଆମକୁ ଡାକିଥିବାରୁ ଆମ ଫିଲ୍ମକୁ। ଆଜି ରେବତୀ ସମସ୍ତେ ଦେଖିବେ। Thank you so much. ଆମ ଶୀତଲ ନାଉ ଆୱାର
କିନ୍ତୁ ଶୀତଲକୁ ମୁଁ କହିବି, ପ୍ରଥମେ ମିନି ମାରାଥନକୁ ନେଇ କିଛି କୁହନ୍ତୁ ଶୀତଲ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, good morning. Wow, what an energy! ବହୁତ ବଢ଼ିଆ ଲାଗୁଛି। ଶୀତ ଶୀତ ସକାଳ, ସେଇଥିରେ କିନ୍ତୁ ସମସ୍ତେ ମିନି ମାରାଥନରେ ଯୋଗ ଦେଇକି ଦୌଡ଼ିକି ଆସିଛନ୍ତି, ତ ଏନର୍ଜେଟିକ୍ ହେଇଯାଇଛି ମାହୋଲଟା। କ'ଣ ଏନର୍ଜେଟିକ୍ ହେଇଯାଇଛି? ୟେସ୍। ସୋ ମିନି ମାରାଥନ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଛନ୍ତି ସକାଳ ଆଉ ନନ୍ଦିଘୋଷର ଏଣ୍ଟାୟାର ଟିମ୍। ମୁଁ ଆଜ୍ ଅ ମେଡ଼ିକାଲ ଷ୍ଟୁଡେଣ୍ଟ, ମୁଁ MBBS କରୁଛି। ତ ଆମେ ଦେଖୁ ଆମର ସରାଉଣ୍ଡିଂରେ ଏତେ ରୋଗ, ଏତେ ହେଲ୍ଥ ଇସ୍ୟୁଜ୍ ହେଉଛି, ସେଇ ସମୟରେ ଫିଟନେସ୍ର ମହତ୍ତ୍ୱ କ'ଣ, ଫିଟନେସ୍ ପାଇଁ ଆୱେର୍ କରିବା ପାଇଁ ଏତେ ସୁନ୍ଦର ଗୋଟେ ଅର୍ଗାନାଇଜ୍ କରିଛନ୍ତି ମିନି ମାରାଥନ। ଏ ଇନିସିଏଟିଭ୍ ପାଇଁ ବହୁତ ବହୁତ ଧନ୍ୟବାଦ ଏଣ୍ଟାୟାର ସକାଳର ଟିମ୍କୁ ଆଉ ନନ୍ଦିଘୋଷର ଟିମ୍କୁ। ଆଉ ଆପଣମାନେ ଏତେ ମାତ୍ରାରେ ଯୋଗ ଦେଇଛନ୍ତି, ସବୁ ଆମର ୟଙ୍ଗଷ୍ଟର୍ସ ମାନେ, ସବୁ ଆମର ୟୁଥ୍ ଏନର୍ଜି ମାନେ, ସେଇଟା ଜଣେଇ ଦେଉଛନ୍ତି କି ଆମର ୟୁଥ୍ ଏନର୍ଜି କେତେ ଫିଟନେସ୍କୁ ନେଇକି କନସିୟସ୍ ଅଛନ୍ତି। ସୋ ବହୁତ ଭଲ ଲାଗୁଛି, ଆମକୁ ବି ଗୋଟେ ସୁଯୋଗ ଦେଇଛନ୍ତି ଆଜି ଏଠି ଆସିବା ପାଇଁ, ଆମକୁ ଗୋଟେ ଏଇ ସ୍ପେଶାଲ ମୋମେଣ୍ଟର ପାର୍ଟ ବନେଇଛନ୍ତି, କାରଣ ଫୋର୍ଥ ଆନିଭର୍ସରୀ ସକାଳର, ତ ଏଇ ବର୍ଥଡେ ସେଲିବ୍ରେସନରେ ବି ଆମକୁ ଗୋଟେ ପାର୍ଟ ବନେଇଲେ, ସେଟା ଖୁସି ଲାଗିଲା। ତା ଭିତରେ ଏଠି ମୁଁ ଦେଖୁଛି ବହୁତ ଜଣ ଆମ ନାରୀ ଶକ୍ତି ମାନେ ଅଛନ୍ତି, ୟୁଥ୍ ନାରୀ ଶକ୍ତି। କ'ଣ ଟିକେ, can I hear you? Yes, ଏତେ ବଢ଼ିଆ ଏନର୍ଜି ଅଛି। ମୁଁ ଏଇଠି ଶ୍ରାବଣୀ ବି ଥିଲେ। ତ ନାରୀ ଶକ୍ତି ଆଜିକାଲି ସବୁ ଜାଗାରେ ଆଗରେ ଅଛନ୍ତି, ନାରୀମାନେ ସବୁଠି ଆଗରେ ଅଛନ୍ତି। ଆଉ ସେଇ ନାରୀ ଶକ୍ତି ଉପରେ ଆମେ ଗୋଟେ ସିନେମା ନେଇକି ଆସିଛୁ, ଆଜିର ରେବତୀ। ଯେମିତି କହିଲେ ଶ୍ୟାମା ଅଙ୍କଲ, ଏଇଟା ଫକୀର ମୋହନ ସେନାପତିଙ୍କ ରେବତୀ ନୁହେଁ, ଏଇଟା ବଦ୍ରି ମିଶ୍ର ସାର୍ଙ୍କ ରେବତୀ। ଶ୍ୟାମା ଅଙ୍କଲ ତାର ସ୍କ୍ରିନ୍ ପ୍ଲେ କରିଛନ୍ତି। ଟିକେ ନୂଆ, ମାନେ ରେବତୀ ତ ଅଛି କିନ୍ତୁ ଟିକେ ମଡ଼ର୍ଣ୍ଣାଇଜେସନ୍ ଆସିଯାଇଛି ତାକୁ ବହୁତ। ମାନେ ଏମିତିଆ ଗୋଟେ ସ୍କ୍ରିପ୍ଟ ଯେଉଁଟା ମୌଳିକ ଓଡ଼ିଆ କାହାଣୀ, ତା ଭିତରେ ଆମର ଓଡ଼ିଆ କଲଚର ଦେଖାଯିବ, ଆମ ଓଡ଼ିଆ ଟ୍ରେଡ଼ିସନ୍ ଦେଖାଯିବ। ବହୁତ ଧନ୍ୟବାଦ ଜଣେଇବି ରମେଶ ଭାଇଙ୍କୁ, ଆମ ପ୍ରଡ୍ୟୁସର। ସିଏ ବି ଜଣେ ୟୁଥ୍ ଏନର୍ଜି। ଏତେ ସୁନ୍ଦର ଭାବରେ ଏଇ କାହାଣୀଟାକୁ ପ୍ରଡ୍ୟୁସ୍ କରିବାରେ ମାନେ କୌଣସି କମ୍ପ୍ରମାଇଜ୍ କରିନାହାନ୍ତି। ଆଣ୍ଡ ଆଜିର ଟାଇମ୍ରେ ଯେତେବେଳେ ଓଡ଼ିଆ ସିନେମା ପାଇଁ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି, ଓଡ଼ିଆ ସିନେମା କେମିତି ଭଲସେ ଚାଲିବ, ତା ଭିତରେ ବି ଗୋଟେ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ କରିବାର ସେଇ ସାହସ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ସେଇଠି ରେବତୀ ଭାବରେ ରେବତୀର କ୍ୟାରେକ୍ଟର ପୋର୍ଟ୍ରେ କରିବାର ସୁଯୋଗ ଦେଇଛନ୍ତି, ତା ପାଇଁ ବି ବହୁତ ବହୁତ thank you Ramesh ଭାଇ। ଆଣ୍ଡ ଆମ ଏଇ ଫିଲ୍ମରେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଆମେ ଏଇ ଫିଲ୍ମଟି ଦୁଇଟି ଲାଙ୍ଗୁଏଜରେ କରୁଛୁ, ଓଡ଼ିଆ, ବେଙ୍ଗଲୀ, ବାଇଲିଙ୍ଗୁଆଲ ଫିଲ୍ମଟି। ଆଉ ସେଇଥିରେ ବୋନି ସେନ ଗୁପ୍ତା, ଯେ ବେଙ୍ଗଲର ଜଣେ ସୁପରଷ୍ଟାର, ସିଏ ଅଛନ୍ତି ମୋ ସାଙ୍ଗରେ। ଏଠି ସୁକାନ୍ତ ଭାଇ ଆମକୁ ଜଏନ୍ କରିବେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଛନ୍ତି। ହ୍ୟାଲୋ। ସିଏ ବି ଜଣେ ଫିଟନେସ୍ ଫ୍ରିକ୍, ସିଏ ବି ଅଛନ୍ତି ଆମ ଫିଲ୍ମରେ। ପୁଷ୍ପା ଅପା ଅଛନ୍ତି, ଯିଏକି ସବୁବେଳେ ଆପଣମାନଙ୍କର ମନ ଜିତି ଆସିଛନ୍ତି। ପୃଥ୍ୱୀ ଅଙ୍କଲ ଅଛନ୍ତି, ଉଷାଶ୍ରୀ ମିଶ୍ର ଅଛନ୍ତି। ତ ସମସ୍ତେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ଫିଲ୍ମଟା ଏଡୁକେସନ୍ ସିଷ୍ଟମରେ କିଛି ଚେଞ୍ଜ ଆଣିବାକୁ ନେଇକି ଅଛି। ଗୋଟେ ଝିଅ, ଗୋଟେ ନାରୀ ବିନା ସବୁକିଛି ଅଧୁରା, ଦୁନିଆ ଅଧୁରା। କିନ୍ତୁ ଗୋଟେ ନାରୀ ଯେତେବେଳେ ଘର ବାହାରକୁ ପାଦ କାଢ଼େ, ସୋସାଇଟିରେ ତା ପାଇଁ କେତେ ରେଷ୍ଟ୍ରିକ୍ସନ୍ସ ଆସିଯାଏ ନିଜ ସ୍ୱପ୍ନ ପୁରା କରିବା ପାଇଁ।
ଗୋଟେ ନାରୀର ସଂଘର୍ଷର କାହାଣୀ ଆମେ ଜାଣିବା।
ସେଇ ଉପରେ କାହାଣୀ।
ସୁକାନ୍ତ ଭାଇ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଦୁଇ ପଦ ଶୁଣିବା ରେବତୀ ଫିଲ୍ମକୁ ନେଇ ଏବଂ ଆଜିର ଏ ମିନି ମାରାଥନକୁ ନେଇ। ପ୍ରଥମେ ସୁକାନ୍ତ ଭାଇ କ'ଣ କହିବେ?
ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ସକାଳୁ ସକାଳୁ ଏତେ ଜଣ ୟଙ୍ଗ ମାସକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି କି we are in the right path. ଆମ ଫ୍ୟୁଚର ବହୁତ ବ୍ରାଇଟ୍ ଅଛି, ଫିଟ୍ ଅଛି, ହେଲ୍ଦି ଅଛି। Marathon always inspires to participate. ମୁଁ ଦୁଇଟା ମାରାଥନରେ ପାର୍ଟିସିପେଟ୍ କରିଛି। ଅନଫର୍ଚୁନେଟଲି ଆଜି କରିପାରୁନି because of my certain commitments, but ହଁ, ଯେତେବେଳେ ରେବତୀର କଥା ଆସୁଛି, ଆମେ ସମସ୍ତେ ଜାଣିଛେ it was a classic by Fakir Mohan Senapati. ସେଇ ରେବତୀଙ୍କୁ ନେଇ ଆଜିର କାହାଣୀରେ ଢାଳିବାର ଯେଉଁ ପ୍ରୟାସ ବଦ୍ରି ଭାଇ, ବଦ୍ରି ମିଶ୍ର ଅରିଜିନାଲ ଯିଏ କାହାଣୀ ଲେଖିଛନ୍ତି ଆଜିର ରେବତୀ, ସେ ପ୍ରୟାସକୁ ମୁଁ ଡେଫିନେଟଲି ଆପ୍ରିସିଏଟ୍ କରିବି। ବହୁତ ସୁନ୍ଦର କାହାଣୀ ଲେଖିଛନ୍ତି ଏବଂ ଏଭଳି ଗୋଟେ କାହାଣୀକୁ ବଡ଼ ସ୍କ୍ରିନ୍ରେ ରୂପ ଦେବାର ଯେଉଁ ଚେଷ୍ଟା ବା ଇନିସିଏଟିଭ୍ ବାଇ ପ୍ରଡ୍ୟୁସର ରମେଶ ବାରିକ, ଏଇଟାକୁ ମଧ୍ୟ ଆମେ ଆପ୍ରିସିଏଟ୍ କରୁଛୁ। ଏବଂ ଯେତେବେଳେ ପ୍ରଥମେ
ଭାଇ, ଆମେ ବୋଧେ ଆଶା କରିବୁ ଏଇ ଫିଲ୍ମଟି ବହୁତ ସଫଳତା ପାଇବ। ଯେମିତି ସାର୍ମାନେ କହୁଥିଲେ ଯେ ଯୁବବର୍ଗଙ୍କ ପାଇଁ ବିଶେଷ ଭାବେ ରହିଛି। ଆମେ ଅନୁରୋଧ କରିବୁ ବିଜୟ ଦାସକୁ, ସକାଳର ସର୍କୁଲେସନ ଆମେ ଅନୁରୋଧ କରିବୁ ଆମ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ରେବତୀର ପୁରା ଟିମ୍ ଆମ ସହିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଟିମ୍ ରେବତୀ। ପିଲାମାନେ ଟିକେ ରହିଯାଆନ୍ତୁ, ଆହୁରି କାର୍ଯ୍ୟକ୍ରମ ରହିଛି।